ଓଡ଼ିଶାରେ ପହଞ୍ଚିଲା ସାଇବାବାଙ୍କ ପାଦୁକା। ଏହି ପାଦୁକା ପ୍ରାୟ 150 ବର୍ଷର। ଭକ୍ତଙ୍କ ଦର୍ଶନ ପାଇଁ ଓଡ଼ିଶା ଅଣାଯାଇଛି। ସାଇ ଭକ୍ତଙ୍କ ପାଇଁ ଖୁସି ଖବର। ସାଇବାବାଙ୍କ ପ୍ରକୃତ ପାଦୁକା ଦେଶର ବିଭିନ୍ନ ରାଜ୍ୟକୁ ଯିବ। ନିଜ ସହରରେ ରହି ମଧ୍ୟ ଆପଣ ସାଇବାବାଙ୍କ ପାଦୁକାର ଦର୍ଶନ କରିପାରିବେ। ତେବେ ଓଡ଼ିଶା ମାଟିରେ ସାଇବାବାଙ୍କର ପ୍ରଥମ ପାଦୁକା ପହଞ୍ଚିଛି। ଏହି ପାଦୁକାକୁ ଦର୍ଶନ କରିବାକୁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ପ୍ରଥମେ ଶିରିଡ଼ିରୁ ବାବାଙ୍କ ପାଦୁକା ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ସାଇବାବାଙ୍କ ପାଦୁକାକୁ ବ୍ରହ୍ମପୁର ନିଆଯାଇଥିଲା। ସେଠାରେ ସାଇ ଭକ୍ତମାନେ ପାଦୁକା ଦର୍ଶନ କରିଥିଲେ। ଏହାପରେ ଆଜି ସକାଳ ସମୟରେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ବାବାଙ୍କ ପାଦୁକା ପହଞ୍ଚିଥିଲା। ସେଠାରେ ସାଂସ୍କୃତିକ ବାଦ୍ୟ ଓ ନୃତ୍ୟ ସାହାଯ୍ୟରେ ବାବାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଦିବ୍ୟ ମୁହୂର୍ତ୍ତରେ ଓଡ଼ିଶାର ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଉପସ୍ଥିତ ଥିଲେ। ଶିରିଡ଼ି ସାଇବାବାଙ୍କ ପାଦର ପ୍ରତିକୃତି ଭାବେ ଜଣାଶୁଣା ସାଇବାବା ଚରଣ ପାଦୁକା ଏଣିକି ଦେଶର ବିଭିନ୍ନ ସ୍ଥାନ ବୁଲିବ। ଖାସ୍ କରି ଦକ୍ଷିଣ ଭାରତୀୟ ଭକ୍ତଙ୍କୁ ଖୁସି ଖବର ଦେବାକୁ ଯାଉଛି ଶିରିଡ଼ି ସାଇବାବା ସଂସ୍ଥାନ। ପାଦୁକା ଦର୍ଶନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ଆୟୋଜନ କରାଯିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଭାରତର 8ଟି ସହରରେ ଦର୍ଶନ କରିପାରିବେ ଭକ୍ତ। ଏହି ସାଇ ଚମଡ଼ା ପାଦୁକା ଦର୍ଶନକୁ ଭକ୍ତମାନଙ୍କୁ ସାଇଙ୍କ ମୂଳ ଚମଡ଼ା ପାଦୁକା ଦେଖିବାକୁ ଅନୁମତି ଦେବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି। ସାଇବାବାଙ୍କର ମୂଳ ଚମଡ଼ା ପାଦୁକା, ଯାହାକି 125 ବର୍ଷ ପୁରୁଣା, ଭକ୍ତଙ୍କ ଦର୍ଶନ ପାଇଁ ବାହାରକୁ ନିଆଯାଉଥିବାରୁ ଭକ୍ତମାନେ କିପରି ଦର୍ଶନ ପାଇପାରିବେ ସେ ନେଇ ସଂସ୍ଥାନ ନିୟମ ପ୍ରସ୍ତୁତ କରିଛି। ପାଦୁକା ସମାରୋହ ଅନୁଷ୍ଠିତ ହେଉଥିବା ସ୍ଥାନରେ ପାଦୁକା ରଖାଯିବ। ଏହି ପାଦୁକା ଗୁଡ଼ିକ କୌଣସି ଭକ୍ତଙ୍କ ଘରକୁ ନିଆଯିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।